21 ତାରିଖ ଦିନ ଦିନ 10ଟାରେ ଆମେ ରାଜଭବନ ସାମ୍ନାରେ ବିଶାଳ ଗଣବିକ୍ଷୋଭ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ତୁମେ SC, ST, ଓବିସିଙ୍କର ନ୍ୟାଯ୍ୟ ଦାବିକୁ ମାନିନିଅ।
ଏବେ ଯୋଉ ବିରୋଧୀ ଦଳମାନେ ବିଭିନ୍ନ ଦାବି କରୁଛନ୍ତି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଯୋଉମାନେ ତାଙ୍କ ଜୀବନ କାଳ ଭିତରେ ଆଦୌ କିଛି କରିନଥିଲେ, ସିଏ କହୁଛନ୍ତି ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ତୁମ ପରାମର୍ଶ ଆମକୁ ଲୋଡ଼ା ନାହିଁ।
ଆମେ ରାଜଭବନ ଆଗରେ ଗଣଧାରଣା ଦେବୁ, ସତ୍ୟାଗ୍ରହ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଆଜି ପର୍ଯ୍ୟନ୍ତ ମୋହନ ସରକାର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତାର ଅଂଶ ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ 11.25 ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି।